ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି। ବହୁତ ସାରା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଆପଣଙ୍କର ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି, ବିଭିନ୍ନ ସ୍କୁଲମାନଙ୍କର ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସେସ୍ କରୁଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଠି ରହିଛି ଆପଣ କୋରାପୁଟ ଜିଲ୍ଲାର ହାୟର ସେକେଣ୍ଡାରୀ ସ୍କୁଲ କହିବା ଭ୍ୟାକେନ୍ସି। ଗୋଟେ ସ୍କୁଲ ନୁହେଁ, ଏଠି ବିଭିନ୍ନ ପ୍ରକାର ସ୍କୁଲରେ ଆପଣ ମୁଁ କହିବି, ବିଭିନ୍ନ ଜାଗାର ସ୍କୁଲ ବିଷୟରେ କହିବି। ତ ଭଲ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଏ ଭ୍ୟାକେନ୍ସିଟି ଆପଣ ରହିଛି, ଆକୁ ଆମେ ସାଧାରଣ ଭାବରେ +2 କଲେଜ ମଧ୍ୟ କହିପାରିବା। ଠିକ୍ ଅଛି। ଯେଉଁଟା ରହିଛି ଭ୍ୟାକେନ୍ସି ରହିଛି, ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସି ରହିଛି। ଯେଉଁଟା ଭ୍ୟାକେନ୍ସିର ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କୁ ପ୍ରଥମେ କହୁଛି, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ସବୁ ହେବ, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ। ପରଫର୍ମାନ୍ସ ବେସିସ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ଭଲ କଲେ ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଗୋଟେ guest faculty, walk in interview for engagement of guest faculties। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ରହିଛି +2 ଆର୍ଟ୍ସ କହିପାରିବା, +2 କଲେଜ ମଧ୍ୟ କହିପାରିବା, ଯାହାକୁ ଆମ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ କହୁଛେ, ଯେଉଁଟା ରହିଛି କାକାରିଗୁମା ରହିଛି, କୋରାପୁଟ ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି ଦେଖନ୍ତୁ। ଓଡ଼ିଆ ଅପସନାଲ୍ ଅଛି, ଇଂଲିଶ ଅଛି, ପଲିଟିକାଲ୍ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ଓଡ଼ିଆ କମ୍ପଲସରି ଅଛି। ଗୋଟେ ହେଲା କମ୍ପଲସରି ଓଡ଼ିଆ, ଗୋଟେ ହେଲା ଗୋଟେ ଆମେ ML ଗୋଟେ କହି, ML Odia ଯେଉଁ କହୁଛେ, ସେଇଟା ହେଲା କମ୍ପଲସରି ଓଡ଼ିଆ, ଆଉ ଗୋଟେ ହେଲା ଅପସନାଲ୍ ଓଡ଼ିଆ। ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟାକି ରହିଛି ବହୁତ ସାରା ଭ୍ୟାକେନ୍ସି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ସବଜେକ୍ଟର ଭ୍ୟାକେନ୍ସି ଅଛି ଏଇ କଲେଜରେ ବା ଏଇ ସେକେଣ୍ଡାରୀ ସ୍କୁଲ କହିପାରିବା, ହାୟର ସେକେଣ୍ଡାରୀ ସ୍କୁଲ କହିପାରିବା। ଆର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ବା ଯୋଗ୍ୟତା କ'ଣ ଦେଖନ୍ତୁ। ଯୋଗ୍ୟତା ଦେଖନ୍ତୁ, ଆପଣ କରିଥିବେ ନିହାତି ଯଦି government or non government teacher ହେଇଥିବେ ବା ରିଟାୟାର୍ଡ଼ ହେଇଥିବେ, ହେଇକି ଟିଚର୍ ରିଟାୟାର୍ଡ଼ ହେଇଥିବେ, ବିଲୋ 65 ଏଜ୍ ହେଇଥିବ, ତାହେଲେ ଆବେଦନ କରିପାରିବେ। ଆଉ ଫ୍ରେଶ୍, ୱିଥ୍ ଫ୍ରେଶ୍ ବାଲା, ଯିଏ ରିସେଣ୍ଟ ପାସ୍ ଆଉଟ୍ କରିଥିବେ PG, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଖାଲି PG କଲେ ହେବ ନାହିଁ। ତ ଯେହେତୁ ଏଇଟା ଆପଣଙ୍କର ରହିଛି ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ତ ଆପଣମାନଙ୍କୁ PG ସହିତ BEd ଦରକାର, ୱିଥ୍ BEd। ଏଠି ମେନସନ୍ ମଧ୍ୟ କରିଦେଇଛି, ଦେଖନ୍ତୁ। The candidate having B.Ed degree expert in logic, philosophy, sociology, ଏ ତିନିଟା ସବଜେକ୍ଟ। ଏ ତିନିଟା ସବଜେକ୍ଟ ଯଦି ପିଲା PG କରିଥିବେ, ତାହେଲେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ, ଏଇ ଇଣ୍ଟରଭ୍ୟୁ ଦେଇପାରିବେ ଆଉ ସିଲେକ୍ସନ୍ ମଧ୍ୟ ହେଇପାରିବେ। ଏଇ ତିନିଟା ସବଜେକ୍ଟ ବ୍ୟତୀତ ଅଲଗା ସବଜେକ୍ଟରେ ଯେଉଁମାନେ ସବୁ ଥିବେ, ସେମାନଙ୍କର BEd ଦରକାର। ଦେଖୁଛି, ଏକ୍ସପେକ୍ଟ କ'ଣ ଲେଖିଛି ଦେଖନ୍ତୁ, expert in logic, philosophy, sociology, ଏ ତିନିଟା ସବଜେକ୍ଟ ଭଲ ଭାବେ ଦେଖିନିଅନ୍ତୁ ଆପଣ। ଆଉ ଦେଖନ୍ତୁ, ଆପଣଙ୍କର ରହିଛି, ଆପଣ କହିଦେଲି ଯେ ଯୋଗ୍ୟତା କହିଦେଲି, ଡିଟେଲ୍ସ କହିଲି, ଆପଣ PG ସହିତ BEd ଦରକାର। ଭଲ ଭାବରେ ଆପଣଙ୍କୁ କହୁଛି, ଭଲ ଭାବରେ ବୁଝି ନିଅନ୍ତୁ, ଡାଉଟ୍ ରଖିବେନି। ଯଦି କିଛି ଡାଉଟ୍ ହେଲା, ତ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ କହିଦେବେ, ତ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି। ତ ଭଲ ଭାବେ ଆପଣଙ୍କୁ ମୁଁ ଆଉଥରେ କ୍ଲିୟର କରିଦେଉଛି ଯେ ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ ସବୁବେଳେ। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଗୋଟେ ଲିଙ୍କ୍, ଯାହାଦ୍ୱାରା କୋରାପୁଟ ଜିଲ୍ଲାର ଯେତେ ଭ୍ୟାକେନ୍ସି ଅଛି ଯେଉଁ ସ୍କୁଲମାନଙ୍କର, ସବୁ ଲିଙ୍କ୍ ଗୋଟେ କ୍ଲିକ୍ରେ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ। ଆଉ ଦେଖନ୍ତୁ, ତାପରେ ରହିଛି ସାଲାରୀ ମଧ୍ୟ ରହିଛି। ଦେଖନ୍ତୁ, ପର୍ କ୍ଲାସ୍ ଦେଖନ୍ତୁ, 400 ଟଙ୍କା ଦେବେ। ଠିକ୍ ଅଛି। ତା ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କିଛି ନାହିଁ, ଆପଣଙ୍କର ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, ଆପଣ ଯେଉଁ ଡେଟ୍ ଦେଇଛି, ସେ ଡେଟ୍ ଭିତରେ ଆପଣଙ୍କ ଟାଇମ୍ ଭିତରେ ପହଞ୍ଚିବାର ଅଛି। ଡେଟ୍ ଆଉ ଯେଉଁ ଡେଟ୍ର ଟାଇମ୍ ମଧ୍ୟ ଦେଇଛି, ସେ ଟାଇମ୍ ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଯେଉଁଠି ଆପଣଙ୍କର ରହିଛି ଇଂଲିଶ, ଓଡ଼ିଆ ରହିଛି ଅପସନାଲ୍, ଯେଉଁଟା ପଲିଟିକାଲ୍ ସାଇନ୍ସ ରହିଛି, ସେଇଟା ହେଲା ଆପଣଙ୍କର 8 ତାରିଖ ରହିଛି, 9 AM to 1 PM, ମାନେ 9ଟାରୁ 1 ଭିତରେ ଆପଣ ସେଠି ଇଣ୍ଟରଭ୍ୟୁ କରାଯିବ। ଆଉ ଦେଖନ୍ତୁ, ସେଇ ଡେଟ୍ରେ ରହିଛି 2ଟାରୁ 5ଟା ରହିଛି ଓଡ଼ିଆ କମ୍ପଲସରି, ଇକୋନୋମିକ୍ସ, ହିଷ୍ଟ୍ରି, ଏ ତିନିଟା ଏଇ ସବଜେକ୍ଟ ପାଇଁ। ଠିକ୍ ଅଛି। ତ ଆପଣମାନେ କୌଣସି ଆବେଦନ କରିବାକୁ ପଡ଼ିବନି ତା ପାଇଁ। ଆପଣ ସେଇ ଡେଟ୍ରେ କ'ଣ କ'ଣ ନେଇ ଡକ୍ୟୁମେଣ୍ଟସ୍ ନେଇଯିବେ, ଭଲ ଭାବରେ ଆପଣ ଏଠି ଭଲ ଭାବରେ ଦେଖି ନିଅନ୍ତୁ। କମ୍ପ୍ଲିଟ୍ ବାୟୋଡାଟା ନେବେ, ବାୟୋଡାଟା ଫର୍ମ ନେବେ, ଯେଉଁଟା ଆପଣଙ୍କ ରିଜ୍ୟୁମ୍ ମଧ୍ୟ କହିପାରିବେ, ବାୟୋଡାଟା ନେବେ। ତାପରେ ଆଉ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବ। ଆଉ ହେଲା ଆପଣଙ୍କର ଯେତିକି 10th, +2, +3, B.Ed ଯାହା ଅଛି ଯେଉଁ ଡକ୍ୟୁମେଣ୍ଟସ୍ ଏକାଡେମିକ୍ର ସବୁର ଓରିଜିନାଲ୍ ଆଉ ଜେରକ୍ସ କପି ମଧ୍ୟ ନେବ। ଆଉ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବ। ଠିକ୍ ଅଛି। ତା ଦେଖନ୍ତୁ, ରିପୋର୍ଟିଂ ଟାଇମ୍ 8:30 AM before କହିଛି। ଠିକ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ପହଞ୍ଚିଯିବେ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଆସନ୍ତୁ ଜାଣିବା ଆହୁରି ଏକ ସ୍କୁଲ, ଯେଉଁଟା ସେଇ କୋରାପୁଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆସନ୍ତୁ ଦେଖିବା। ଦେଖନ୍ତୁ, ଭ୍ୟାକେନ୍ସି ଅଛି Government Upgraded Higher Secondary School, ଯେଉଁ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କ କୋରାପୁଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ସେମିତି ରହିଛି ଏଠି ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିଛି। ହାୟର ସେକେଣ୍ଡାରୀ ସ୍କୁଲ ବା +2 କଲେଜ ମଧ୍ୟ କହିପାରିବା, ଠିକ୍ ଅଛି। ତ ଦେଖନ୍ତୁ, English, Odia, political science, history, economics and Odia optional ମଧ୍ୟ ରହିଛି। ଏଠି ବି ଓଡ଼ିଆ ଅପସନାଲ୍, ଓଡ଼ିଆ କମ୍ପଲସରି ମଧ୍ୟ ରହିଛି। ସେମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସେମିତି ଆପଣ ରିଟାୟାର୍ଡ଼ ନନ୍ ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଟିଚର୍ ହେଇଥିବେ, ତାହେଲେ ଆବେଦନ କରିପାରିବେ। ଆଉ ଫ୍ରେସର ମଧ୍ୟ ଆବେଦନ କରିପାରିବେ, ଯେଉଁମାନେ ମିନିମମ୍ 50% ମାର୍କ ପିଜି ରଖିଥିବେ। ତା ସହିତ ଆପଣଙ୍କର ବିଏଡ଼୍ ଥିବା ଦରକାର, ପିଜି ସହିତ ବିଏଡ଼୍। ଆପଣ ମୁଁ ପ୍ରଥମରୁ କହିଛି ଯେ ଏଇଟା ଯେହେତୁ ଗୋଟେ ରହୁଛି ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ତ ଆପଣଙ୍କ ସହିତ ଆମର ଟିଚର ଆମର ଆପଣ ଜାଣିଥିବେ, ସ୍କୁଲମାନଙ୍କରେ ଯେତେବେଳେ ପୋଷ୍ଟିଂ ହୁଏ, ବିଏଡ଼୍ କମ୍ପଲସରି ହୁଏ। ଯେହେତୁ ଏଇଟା ରହୁଛି ଆପଣଙ୍କର ପିଜିଟି ଲେବୁଲ୍ ଏଇଟା ରହୁଛି, କାହିଁକିନା ଏଇଟା ଗେଷ୍ଟ ଫ୍ୟାକଲ୍ଟି ରହୁଛ, ତ ଆପଣଙ୍କର ତା ସହିତ ପିଜି ସହିତ ବିଏଡ଼୍ ଆବଶ୍ୟକ ରହିଛି। ଭଲ ଭାବରେ କହୁଛି ଆପଣଙ୍କୁ, ବାରମ୍ବାର କହୁଛି। ସେମିତି ସେଇ ସେମ୍ ସବଜେକ୍ଟ ଦେଇଛି ଦେଖନ୍ତୁ। ଏକ୍ସେପ୍ଟ କେଉଁ କେଉଁ ସବଜେକ୍ଟ ଛାଡ଼ିକି ନା ଲଜିକ୍, ଫିଲୋସଫି, ସୋସିଓଲୋଜି, ଏଇ ତିନିଟା ସବଜେକ୍ଟ ଛାଡ଼ିକି ବାକି ସବଜେକ୍ଟର ବିଏଡ଼୍ ଥିବା ଦରକାର। ଏ ତିନିଟା ସବଜେକ୍ଟ ପିଜି ହେଲେ ଓନ୍ଲି ଆବେଦନ କରିପାରିବେ। ଦେଖନ୍ତୁ ଭଲ ଭାବରେ। ଆଉ ସେ ସିଲେକ୍ସନ୍ ପ୍ରୋସିଡ଼ିଓର ସେମ୍ ସେମ୍ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆଉ ଦେଖନ୍ତୁ, ତାଙ୍କର ମଧ୍ୟ ସେ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ବାୟୋଡାଟା ଫର୍ମ ମଧ୍ୟ ସେମିତି ବାୟୋଡାଟା ଫର୍ମ ରହିବ, ତା ପାସପୋର୍ଟ ସାଇଜ୍ ଫଟୋ ରହିବ, ଆଉ ଆପଣଙ୍କ ସବୁ ସାର୍ଟିଫିକେଟ୍ସ ରହିବ ଓରିଜିନାଲ୍, ଆଉ ମାର୍କସିଟ୍ ଜେରକ୍ସ ସବୁର ରହିବ। ଆଉ ଡେଟ୍ ଦେଖନ୍ତୁ, ଡେଟ୍ଟା ଡିଫରେଣ୍ଟ ଅଛି। ଭଲ ଡେଟ୍ ଦେଖନ୍ତୁ, 8 ତାରିଖ ରହିଛି, ଯେଉଁଟାକି 9 ଏଏମ୍ରୁ 1 PM, ଯେଉଁଟାକି ଓଡ଼ିଆ କମ୍ପଲସରି, ଇକୋନୋମିକ୍ସ, ହିଷ୍ଟ୍ରି ଅଛି 2 PM to 5 PM, ଯେଉଁଟା English, Odia optional, political science ଅଛି। ଠିକ୍ ଅଛି। ତ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଆର କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍। ଠିକ୍ ଅଛି। ତାପରେ ଆସନ୍ତୁ ଆହୁରି ଗୋଟେ ସେକେଣ୍ଡାରୀ ସ୍କୁଲ ବିଷୟରେ, ସେକେଣ୍ଡାରୀ ସ୍କୁଲର ଭ୍ୟାକେନ୍ସି ବିଷୟରେ ଜାଣିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କାକଲାପଡ଼ା ରହିଛି ଭ୍ୟାକେନ୍ସି, ଯେଉଁଟା ଅଛି walk in interview for engagement of guest faculty ରହିଛି। ଏଠି ମଧ୍ୟ ସେମ୍ ରହିଛି, ଯେଉଁଟା ଆପଣ କହିପାରିବେ +2 କଲେଜ ମଧ୍ୟ କହିପାରିବେ ଅର୍ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ କହିପାରିବେ। ଏଟା ରହିଛି ସେଠି Odia, English, political science, history, economics, Odia, ସେଠି ଅପସନାଲ୍ ଓଡ଼ିଆ, ଆଉ ଗୋଟେ ହେଲା କମ୍ପଲସରି ଓଡ଼ିଆ ରହିଛି। ଆର ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିଛି, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଟିଚର ମଧ୍ୟ ନେବ। ତା ସହିତ ପି ଆଉ ଯଦି ଫ୍ରେସର ମଧ୍ୟ ହେଉଛନ୍ତି, ଫ୍ରେସର ମଧ୍ୟ ନେବ। ଯେଉଁମାନେ ରିସେଣ୍ଟ ପାସ୍ ଆଉଟ୍ କରିଥିବେ, PG or MA, MSc, MCom କରିଥିବେ, ସେଇମାନେ ମଧ୍ୟ ନେବେ। ତା ସହିତ ତାଙ୍କର ଥିବା ଦରକାର, ବିଏଡ଼୍ ଥିବା ଦରକାର। ସବୁ ସବଜେକ୍ଟ ବିଏଡ଼୍ ନୁହଁ। ଦେଖନ୍ତୁ, ଏଠି ମଧ୍ୟ ମେନସନ୍ କରିଦେଇଛି। ଦେଖନ୍ତୁ, ଲଜିକ୍ ସହିତ ଲଜିକ୍, ଫିଲୋସଫି, ସୋସିଓଲୋଜି, ଏଇ ତିନିଟା ସବଜେକ୍ଟର ବିଏଡ଼୍ ନହେଲେ ଚଳିବ, ଓନ୍ଲି ପିଜି ହେଲେ ଚଳିବ। ଏ ତିନିଟା ଏକ୍ସେପ୍ଟ କରିଛି। ଆଉ ହେଲା ପର୍ କ୍ଲାସ୍ 400 ଟଙ୍କାରେ ମଧ୍ୟ ରହିଛି, ମେନ୍ ସେମ୍ ରହିଛି। ଆର ଦେଖନ୍ତୁ, ଡେଟ୍ ଅଲଗା ରହିଛି। ଦେଖନ୍ତୁ, ଯେଉଁଟା 4 ତାରିଖ ରହିଛି, 4/7/2024 ରହିଛି। ଦେଖନ୍ତୁ, ଓଡ଼ିଆ କମ୍ପଲସରି, ଓଡ଼ିଆ ଅପସନାଲ୍ ରହିଛି। 5/7/2024 ରହିଛି ପଲିଟିକାଲ୍ ସାଇନ୍ସ, ଇଂଲିଶ ରହିଛି। 6/7 ରହିଛି ଇକୋନୋମିକ୍ସ, ହିଷ୍ଟ୍ରି ରହିଛି। ଡେଟ୍ ଅଲଗା ରହିଛି, କିନ୍ତୁ ସେମ୍ କ୍ୱାଲିଫିକେସନ୍, ସେମ୍ ସବୁ। ଏଇ ମଧ୍ୟ ରହିଛି। ଟାଇମ୍ ମଧ୍ୟ ଆପଣଙ୍କର ରହିବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ 8ଟାରୁ 2ଟା ରହିବ। ଠିକ୍ ଅଛି। ଏଠି ମେନସନ୍ କରିଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ପହଞ୍ଚିବେ। ଆଉ ଡକୁମେଣ୍ଟସ୍ ସବୁ ସେମିତି ନେବେ। ଆପଣଙ୍କର ରହିଛି biodata, two passport size photograph and save all certificates, marksheet, HS to PG ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ତା ସହିତ ଆପଣଙ୍କର ରହିଛି, ଆପଣ ଟାଇମ୍ ବିଫୋର୍ ଟାଇମ୍ 8ଟା ପୂର୍ବରୁ ପହଞ୍ଚିବାର ଅଛି, ସେମ୍ ଡେଟ୍, ସେଇ ଡେଟ୍ରେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତାପରେ ଆସନ୍ତୁ ଦେଖିବା, ଆହୁରି ଏକ ଭ୍ୟାକେନ୍ସି ରହିଛି, ସେଇ କୋରାପୁଟ ଜିଲ୍ଲାର ଭ୍ୟାକେନ୍ସି। ଦେଖନ୍ତୁ, Government UG higher secondary school ରହିଛି। ଠିକ୍ ଅଛି। ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କର ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି। ଏମିତି ଦେଖନ୍ତୁ, ଆପଣଙ୍କର ଭଲ ଭାବରେ ଦେଖିନ୍ତୁ କେଉଁ କେଉଁ ସବଜେକ୍ଟ ରହିଛି ଭ୍ୟାକେନ୍ସି ଗେଷ୍ଟ ଫ୍ୟାକଲ୍ଟି। ଦେଖନ୍ତୁ, ସେମିତି ଇଂଲିଶ ଅଛି, Odia, history, political science, economics, sociology ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ ତ ସେମ୍ ରହିଛି। ଗଭର୍ଣ୍ଣମେଣ୍ଟ ଅର୍ ନନ୍ ଗଭର୍ଣ୍ଣମେଣ୍ଟ ଟିଚର୍ ବା ଲେକ୍ଚର ଯେଉଁମାନେ ଥିବେ, ସେମାନେ ବିଲୋ 65 ହେଇଥିଲେ ଆବେଦନ କରିପାରିବେ। ଆଉ ଫ୍ରେସର୍ ମଧ୍ୟ ଆବେଦନ କରିବେ, ଯେଉଁମାନେ 50% ଏବଭ ମାର୍କ ରଖିଥିବେ, ପିଜିରେ ରଖିଥିବେ। ଠିକ୍ ଅଛି। ତ ତା ସହିତ ଆପଣଙ୍କର ବିଏଡ଼୍ ଥିବା ମଧ୍ୟ ଦରକାର ରହିଛି। ଦେଖନ୍ତୁ, ଏଠି ମେନସନ୍ କରିଛି HS to PG and B.Ed, ଏଠି ମେନସନ୍ ଅଛି। ଆଉ ତା'ର ମଧ୍ୟ ସବୁର ଡକୁମେଣ୍ଟସ୍, ଆପଣ ମାର୍କସିଟ୍ ଆଉ ଓରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବେ, ଜେରକ୍ସ ଆଉ ଓରିଜିନାଲ୍ ସବୁ ନେଇକି ଯିବେ। ଆଉ ତା ସହିତ ସେଲ୍ଫ ଆଟେଷ୍ଟେଡ଼ ସବୁ ଜେରକ୍ସ କପି ହେବ। ତା ସହିତ ଆପଣ ଡକୁମେଣ୍ଟସ୍ ରହିବ, କ'ଣ ରହିବ? Photo, passport size photo ରହିବ। ତାପରେ ଆପଣଙ୍କର ରହିବ ବାୟୋଡାଟା ଫର୍ମ ରହିବ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ ଆପ୍ଲାଏ 8/7 ପଜିଟିଭଲି, ଯେଉଁଟାକି 8/7 ଭିତରେ ଆପ୍ଲାଏ ଆବେଦନ କରିବାକୁ ପଡ଼ିବ। ଯେଉଁଟା ରହିବ ଆପଣଙ୍କର ରହିବ, ଏଇଟା କୌଣସି ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଡାଇରେକ୍ଟ ହେବନି। ଏଇଟା ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ, ମାନେ ତାଙ୍କର ଅଫିସ୍ ଆୱାର ଭିତରେ ଆପଣ ଅଫିସରେ ପହଞ୍ଚିକି ସବୁ ଡକୁମେଣ୍ଟସ୍ ଡିପୋଜିଟ୍ କରି ଆସିବେ। ଠିକ୍ ଅଛି। ଏଇଠି ମେନସନ୍ କରିଦେଇ ଦେଖନ୍ତୁ, କେଉଁ ଅଫିସ୍ ଦେଖନ୍ତୁ, Principal, Government UG Higher Secondary School, Peturu, by the hand physical during the office hour only. Office hour ଭିତରେ ଆପଣ ସେଇ କଲେଜ ବା ସେଇ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ୍ ଅଛି, ସେଇ କଲେଜ ଯାଇକି ଆପଣ ସବମିଟ୍ କରିବେ।
ଠିକ୍ ଅଛି। ଆର କୌଣସି ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ direct ସବୁ ଡକ୍ୟୁମେଣ୍ଟସ୍ ଦେବେନି। ସେ ଯେଉଁ ଜବ୍ ମାନେ କହିଲେ, ସେଇଟା ଡିଫରେଣ୍ଟ ଥିଲା। ତ ଏଇଟା ରହିଛି ଆପଣଙ୍କର ଆବେଦନ କରିବାକୁ ପଡ଼ିବ ଆଗରୁ 8/7। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆପଣ ଯାଇକି ସବମିଟ୍ କରିନେବେ। ତାପରେ ଆପଣଙ୍କ ପାଇଁ ସେ ଡେଟ୍ ବାହାରିବ। ଆଉ ଦେଖନ୍ତୁ ଆପଣ, ଠିକ୍ ଅଛି। ଯଦି କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓରେ ଆପଣ କମେଣ୍ଟ ବକ୍ସ କହିଦେବେ। ଆଉ ଏଗେନ୍ ଆପଣ ମୁଁ କହିଦେଉଛି ଯେ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ ଆପଣ ଗୋଟେ କ୍ଲିକ୍ରେ ଆପଣ ସବୁ ଯାକର ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। Thank you for this watching. Video ଭଲ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଭଲ ଭାବେ ବହୁଳ ବହୁଳ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ମଧ୍ୟ ଏହାର ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଆଉ ଠିକ୍ ଅଛି, thank you.